ଜୟ ଜଗନ୍ନାଥ, ନମସ୍କାର। ଆଜି ଟିକେ ସକାଳୁ ସକାଳୁ ମୁଁ ଉଠିକି ଯାଇଥିଲି ବାହାର ପବନ ଖାଇବା ପାଇଁ। ରାସ୍ତାରେ ଦେଖିଲି ତ ଚାହା ଦୋକାନ। ଚାହା ଦୋକାନ ଦେଖି ମୁଁ ସିଧା ଚାଲିଲି ଚାହା ପିଇବା ପାଇଁ। ଗରମ ଗରମ ଚାହା ଟିକେ ପିଇ ଦେଇ ଆସି ଦେଖେ ତ ଏଠି କ'ଣ କଦଳୀ ପତ୍ରରେ ଚାହା ଚିନି ଧରିକି ଏ ବାବୁ ମୋର ବସିଗଲେଣି। ତାପରେ ପଚାରି ବୁଝେ ତ ବୁଝିଲି କି ଏ କରିବେ ଏବେ ଚାହା। ଆଉ ମୋ କଥା ତ ଜାଣିଥିବେ, ମୁଁ ମାଗଣା ପାଇଲେ ଆଲେ କାତରା ପିଇଦେବା ଲୋକ। ଇଏ ତ ଚାହା କଥା ହେଲାଣି, ମୁଁ ବି ଚକାସନ ପକାଇ ଦେଇ ବସିଗଲି ଚାହା ପିଇବା ପାଇଁ। ଚାହା ଆମର ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲା ଆଉ ଆମେ ବସିଗଲୁ ଚାହା ପିଇବା ପାଇଁ। ଯାହା ବି କୁହ, ଶୀତଦିନ ସକାଳୁ ସକାଳୁ ଘରେ ବସି ଅଦା ଚା ପିଇବାର ମଜା ହିଁ ପୁରା ଅଲଗା। ଆଉ ଇଏ ଆମର ସାର୍ ଲୋକ, ସେଥିପାଇଁ ଉପରେ ବସିକି ଚାହା ପିଉଛନ୍ତି ଆଉ ଆମେ ସବୁ ତଳେ ବସିକି ଚାହା ପିଉଛୁ। ସକାଳୁ ସକାଳୁ ଚାହା ପିଇକି ଉଠିଛୁ କି ନାହିଁ, ଏବେ ଆମର ପୁଣି ଖାଇବା ଚିନ୍ତା ହେଇଗଲାଣି। ଆଉ ସହଜ ସୁନ୍ଦର ସୁବିଧା ଦେଖିକି 2 ମିନିଟ୍ ଟିକେ ମ୍ୟାଗି କରିମି ବୋଲି ଭାବିଲି ଆଉ ସାର୍ ଆମର ବସିଗଲେ ମ୍ୟାଗି ବନେଇବା ପାଇଁ।
Oh, no, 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 no.
କିଛି ସମୟ ଭିତରେ ଆମର ମ୍ୟାଗି ବି ରେଡ଼ି ହେଇଗଲା ଆଉ ଆମେ ବସିଗଲୁ ଖାଇବା ପାଇଁ। ହଉ, ଏବେ ତ ଖାଇବା ପିଇବା ସରିଲା। ଏବେ ବାସନ ମଜା ଦାୟିତ୍ୱ ଏ ଦୁଇ ଜଣଙ୍କ ହାତରେ ସମର୍ପିତ କରି ଏ ଭିଡ଼ିଓକୁ ଆମେ ଏଇଠି ଶେଷ କଲୁ।